ହେଲେ ଯାଉଛ ଆଜି ଘର ଛାଡ଼ିକିରି? ହଁ, ଧରିଥ, ଖର୍ଚ୍ଚ ପାଣି କରିବ। ଧର ଧର, ଖର୍ଚ୍ଚ ପାଣି କରିବ। ଏଇଟା ହେଉଛି ତଲାରି, ଠିକ ଅଛି। ତାଙ୍କୁ ଛତା ଦିଆହେଇଛି ବର୍ଷା ପାଇଁ, ଆଉ ବେଶୀ ପବନ ହେଲେ ମାନେ ତଲାରି। ଦେଖ, ଏଇଥିରେ ଅଛି ଟମାଟୋ, ପିଆଜ, କଦଳୀ, କୋବି, ଆଚାର। ଏମିତି ଧରିବ ଦାଣ୍ଡରୁ ଏମୁଣ୍ଡରୁ ସେ ମୁଣ୍ଡୁ ଯାଇକିରି ଗୁହାଳ ପକେଇ ପକେଇ ଆସିବ। ହେଲା, ନିଅ। ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଏବେ କିଛି ଦିନ ହେଲାଣି ଆପଣମାନେ ଦେଖୁଥିଲେ କି ତୋରାଣୀ ପିଇବା ପାଇଁ କେମିତି କ'ଣ ଯାଉଛନ୍ତି, ଭୋଜି ଖାଇବା ପାଇଁ କେମିତି କ'ଣ ଯାଉଛନ୍ତି, ବାହାଘର ପାଇଁ କେଉଁ ଭଳିଆ କେମିତି କ'ଣ ପ୍ରିପାରେସନ୍ ଥିଲା, ଆଣ୍ଡ ବାହାଘର ସରିଲା ପରେ ମଧ୍ୟ ଯେଉଁ ତୋରାଣୀ ପିଇବାର ରୀତିନୀତି ରହୁଛି ଗଞ୍ଜାମରେ ବାହାଘର ହେଇସାରିବା ପରେ କେମିତି କ'ଣ, ସେସବୁ ମୁଁ ଦେଖାଉଥିଲି। କିନ୍ତୁ ଆଜିର ଭିଡ଼ିଓରେ ଏସବୁ କିଛି ଦେଖିବା ପାଇଁ ପାଇବେନି। ଆଣ୍ଡ କାଲି ସେଇଥିପାଇଁ ମଧ୍ୟ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଭିଡ଼ିଓ ସୁଟ୍ ତ କରିଥିଲି, କିନ୍ତୁ ମୋତେ ଆଉ ପବ୍ଲିଶ କରିବା ପାଇଁ ଇଚ୍ଛା ହେଲାନି। କାଲି ମଧ୍ୟ ଆମେ ତୋରାଣୀ ପିଇବା ପାଇଁ ଗୋଟେ ଜାଗାକୁ ଯାଇଥିଲୁ, ଆମ ଦିଦି ଘର ଘରକୁ। ଏମିତି ଦୁଇ ତିନି ଜଣ ଘରକୁ ଯାଇଥିଲୁ, କିନ୍ତୁ କାଲି ମୁଁ ଆଉ ଭିଡ଼ିଓ ପକେଇଲିନି। ଡେଲି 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 କ'ଣ ମୁଁ ଆପଣଙ୍କୁ ଦେଖେଇକି, ଆଜି ୟା ଘରୁ ତୋରାଣୀ ପିଇବା ପାଇଁ ଯାଇଛୁ, ଆଜି ଏଇଠି ଆମେ ଏଇଟା ଖାଇଲୁ, ଆଜି ସେଇଠି ଖାଇଲୁ, ସେଇଟା ଖାଇଲୁ। ତ ଏଇଭଳିଆ ହେଇକିରି ମାନେ 2-3 ଦିନ ହେଲାଣି ସେଇଭଳିଆ ଥିଲା। ଆଉ ମୁଁ ତ ଭୁବନେଶ୍ୱର ଯିବା ପାଇଁ ପ୍ଲାନ୍ କରିଥିଲି, ଅଲରେଡ଼ି ବାହାରି ବି ଯାଇଥିଲି, କିନ୍ତୁ କାମ ପାଇଁ ଟିକେ ପଳେଇ ଆସିଲି ଗାଁକୁ। ଆଣ୍ଡ ଗାଁରେ ବି 2-3 ଦିନ ହେଲାଣି ଷ୍ଟେ କରୁଛି। ବର୍ତ୍ତମାନ ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ଆମ ଦିଦି ବାହାଘର ହେଇସାରିଲା ପରେ ସେମାନେ ଯେଉଁ 10 ଦିନିଆ ଭାର ନେଇକି ଯାଉଛନ୍ତି, କେମିତି କ'ଣ ତାର ଫିଲିଙ୍ଗସଟା ରହୁଛି ଯେତେବେଳେ ଘରୁ ଛାଡ଼ିକି ଯାଉଛନ୍ତି, କ'ଣ କ'ଣ ସବୁ ଏଇ ଭାରରେ ସେମାନେ ନେଇକି ଯାଉଛନ୍ତି, ଆଣ୍ଡ ତାଙ୍କୁ ଛାଡ଼ିବା ପାଇଁ କିଏ କିଏ ଯାଉଛନ୍ତି, କ'ଣ କ'ଣ ସାମାନ ନିଆହେଉଛି। ଆଣ୍ଡ କାହିଁକିନା ସକାଳୁ ସକାଳୁ ଆଜି ସକାଳୁ ସକାଳୁ ଘରେ ଉଠିକିରି ପୁରା ପ୍ରିପାରେସନ୍ ମାନେ ଅଲରେଡ଼ି ଚାଲିଛି। ତ ସେଇଥିପାଇଁ କିଏ କିଏ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ମାହୋଲ ରହୁଛି, ଆଉ କ'ଣ କ'ଣ ସବୁ ସାମାନ ଯାଉଛି, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଦେଖ, ଆଜି ଆମ ଦିଦି ମୋତେ ପଇସା ଦଉଛି। କ'ଣ ପାଇଁ ଦଉଛୁ କହ?
ମଟନ ଆଣିବ।
ମଟନ ଆଣିବ। ହେଲେ ପଇସା କିଏ ଦେଇଥିଲା?
ସାନ ଦିଦି।
ସାନ ଦିଦି ବୋଲେ କିଏ? ଇଏ ଦେଖ କିଏ କରୁଛି ସେ ଭିତରେ ଉପରେ। ଏଁ, ଅନ୍ତର୍ଜାମୀ ଘର। ଅନ୍ତର୍ଜାମୀ ଘର ଘରକୁ ଯୋଉ ଯାଇଥିଲେ ତୋରାଣୀ ପିଇବା ପାଇଁ, ସିଏ ଏବେ କେତେ ଟଙ୍କା ଦେଇଥିଲେ ଥିବ? ଗଣିଲୁ କେତେ ଟଙ୍କା ଦେଇଛି?
ହଜାରେ।
ଗଣେ, ହଜାରେ ଯଦି ନଥିବ ବୋଲେ କିଏ ଜାଣିଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାମାନେ ଆମ ଅନ୍ତର୍ଜାମୀ ଘର ମା ମୋତେ ଦେଇଛି 1000 ଟଙ୍କା ମଟନ ଆଣିବା ପାଇଁ। ହେଲେ ମଟନ ଖାଇବ କିଏ?
ସମସ୍ତେ।
ସମସ୍ତେ ଖାଇବା। ଓକେ। ଆଜି ଆମ ସାନ ଦିଦି ହେରା ଘରକୁ ପଳେଇବେ, ସେଇଥିପାଇଁ ତାଙ୍କ ପାଇଁ ମଟନ ହବ, ସ୍ପେଶିଆଲ ମଟନ। ହଁ, ଏବେ ସବୁ କ'ଣ ଘରେ ପ୍ରିପାରେସନ୍ ଚାଲିଥିଲା ଲୋ ସକାଳୁ ସକାଳୁ?
ଆମ ଘରର 1000 ଟଙ୍କା ଆଉ ଅନ୍ତର୍ଜାମୀ ଘର 1000 ଟଙ୍କା, 2000 ଟଙ୍କା ମଟନ ଆଣିବ।
2000 ଟଙ୍କାର ମଟନ ଆସିବ। ଆରେ ବାह! ହେଲେ ସକାଳୁ ସକାଳୁ ଘରେ କିଏ ହଉଥିଲା ଲୋ?
ପୂଜା କରାହଉଛି।
ଦେଖିଦିଅ ଭାଇ, ସକାଳୁ ସକାଳୁ ଉଠିକିରି ଘରେ ଏସବୁ କେମିତି କ'ଣ କଲେଣି।
ଖଇ।
ଆଉ ଆମ ଆଶା କେମିତି କ'ଣ କରୁଛି ଦେଖ, ସେ ଖଲି ଆଣିକି ପକେଇଲାଣି। ଆଉ ଟିକେ ସାଇଡ୍ ହେଲୁ ଆଶା। ଆଉ ଆମ ମା ସେଠି କ'ଣ କରୁଛି ପଚାରିବା। କ'ଣ କରୁଛ ହେ?
ମୋ ପିଲାମାନେ ଯିବେ ବୋଲି ମୁଁ ଖୁସିରେ ଭୁଜା ଖଇ କରିଦେଉଛି। ମୋ ପିଲାମାନେ ଖୁସିରେ ଯିବେ ବୋଲି।
ଆଚ୍ଛା, ଭୁଜା ଖଇ କରାହଉଛି।
ହଁ।
ଏଇଠି ଦେଖ ଚୁଲିରେ ଏଇଠି।
ମୁଆଁ କରିବି।
ଆଚ୍ଛା, ମାନେ ଖଇ କେମିତି କ'ଣ କରୁଛନ୍ତି?
ଚିନିରେ ପାଗ ଧରିକିରି।
ଚିନିରେ ପାଗ ଧରିକିରି।
ହଁ। ପାଗ ଧରିକିରି ମୋ ପିଲାମାନେ ଯିବେ ବୋଲି ମୁଁ ଖୁସିରେ କରିଦେଉଛି।
ଓକେ, ହଉ ଚାଲ, ତମେ କରୁଥାଅ। ମୋ ପିଲାମାନେ ଯିବେ ବୋଲି ମୁଁ ଖୁସିରେ କରିଦଉଛି।
ହଁ।
ହେଲେ 2000 ଟଙ୍କା ତମେ ଆଜି ମଟନ ଖାଇବ କିଲୋ?
ହଁ।
ଯା ହଉ, ଚାଲ, ପଇସା ଆସିଲା।
ଯା ଧରିକି ଆ।
ଏବେ ଦେଖିଦିଅ, ଏଇଭଳିଆ ଯୋଉ କୁଣ୍ଢି ଗୁଡ଼ା ଆଣା ହେଇଥିଲା ସେଇ ସବୁରେ ଏଇ ଭୁଜାକୁ କି ଭୁଜା କହୁଛନ୍ତି?
ମୁଣ୍ଡିଆ।
ଖଇ ଭୁଜା। ଟିକେ କାଢ଼ିଲୁ। ଦେଖ, ଖଇ ଭୁଜାରେ ଏଇସବୁ ପାଗ ଦେଇକିରି ନଡ଼ିଆ ସବୁ ପଡ଼ିଛି ଏଇଭଳିଆ। ଆଉ ଚାଲ, ଏମିତି ଦେଖ,
ଅଳେଇଚ, ବଣିଆ ମରିଚ,
ନଡ଼ିଆ, ଅଳେଇଚ, ବଣିଆ ମରିଚ ସବୁ ପଡ଼ିକିରି ହେଇଛି। ତ ଚାଲ, ଆମର ଏମାନେ ଘରେ କିଛି ପ୍ରିପାରେସନ୍ କରୁଥିବେ, ସେତିକି ଭିତରେ ଆମେ ଯିବା ସୋରଡ଼ା ମାର୍କେଟକୁ, ମଟନ୍ ଧରିକି ଆସିବା। ମଟନ୍ ସୋରଡ଼ାରୁ କିଛି ମାର୍କେଟିଂ କରି ମଟନ୍ ଧରିକି ଘରକୁ ଆସିଲା ପରେ ଆମ ଖୁଡ଼ି ଏବେ ଆସିଥିଲେ ମୋତେ ଡାକିବା ପାଇଁ ତୋରାଣୀ ପିଇବା ପାଇଁ, କାହିଁକିନା ଆମ ଭାଇନା ଆଉ ଦିଦି ଅଲରେଡ଼ି ସେମାନେ ଗଲେଣି। ମୁଁ ଘରେ ବସିଥିଲି, ମୁଁ ତାଙ୍କୁ ମନା କରୁଛି, ନାଇଁ ନାଇଁ, ତମେ ଆସିବା ପାଇଁ ପଡ଼ିବ ଆଗା, ନାଇଁ ନାଇଁ, ତମେ ଆସିବା ପାଇଁ ପଡ଼ିବ ଆଗା। ତ ମୁଁ କହିଲି ହଉ ଚାଲ, ଆଉ କ'ଣ କରିବା, ଜବରଦସ୍ତି ବହୁତ ଥର ହେଲାଣି ଡାକିଲାଣି, ନ ଗଲେ ଆଉଥରେ ପୁଣି ଖରାପ। ତ ସେଇଥିପାଇଁ ଘରୁ ବାହାରିବା। ଆଉ ଆମ ଖୁଡ଼ିଘର ଘରଟା କେତେ ଦୂର? ବେଶୀ ଦୂର ବି ନାହିଁ ଭାଇ। ଏଇଟା ହେଉଛି ଆମ ଘର, ଏ ସାଇଡ଼୍ଟା ହେଉଛି ଆମ ଖୁଡ଼ିଘର ଘର, ଠିକ୍ ଅଛି। ତ ଚାଲ, ଆମ ଖୁଡ଼ିଘର ଘରକୁ ଯିବା। ଆଣ୍ଡ ଗାଁଟା ତ ଗାଁର ଭ୍ୟୁଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ଆଉ ଏବେ ଆମେ ଯିବା ତୋରାଣୀ ପିଇବା ପାଇଁ। ଦେଖାଇ ଦିଅ, ଏଇଟା ହେଉଛି ଆମ ଖୁଡ଼ିଘର ଘର। ଚାଲି ଦିଅ, ଚାଲ ଚାଲ ଚାଲ। ଘରକୁ ଆମେ ଏଣ୍ଟର କଲେ କୁଣିଆ। ଆଉ ଆମ ମେଟ୍ରେସଟା ଏଇଠି ଅଛି, ଦେଖିଦିଅ। ଆମ ଖୁଡ଼ିଘର ଘରେ ଏଇ ମେଟ୍ରେସଟା ଅଛି। ଏଇ ମେଟ୍ରେସଟା ଆଜି ତାଙ୍କ ଗାଁକୁ ଯିବ ଭାରି। ଚାଲ, ହେଇଠି ଆମ ଭାଇନା ବି ଅଲରେଡ଼ି ଆସି ପହଞ୍ଚି ଗଲେଣି। ହେଲେ ଆଜି ଆମେ ତୋରାଣୀ ପିଇବା ସମସ୍ତେ। ହେଁ, ଦେଖ, ସେଇଠି ଆମ ଗୁଡୁ ବସିଛି, ଏଇଠି ଆମ ଖୁଡ଼ି ବସିଛନ୍ତି, ଆଉ ସେପଟେ ବସିଛନ୍ତି ଭାଇନା, ଏଇଠି ଆସିଲେଣି। ଓକେ, ଏଇଠି ଆଜି ଆମେ ତୋରାଣୀ ପିଇବା ଆମ ଖୁଡ଼ିଘର ଘରେ। ଆମ ଖୁଡ଼ିଘର ଘରକୁ ଆସି ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ଖାଇବା ପାଇଁ ପୁରା ବନ୍ଦୋବସ୍ତ ହେଇଯାଇଛି।
ମାନେ କହିପାରିବେ କି ତୋରାଣୀ ପିଇବା ମାନେ ଖାଲି ଖାଇବାକୁ ଯିବାକୁ, ଘରକୁ ଯାଉ ଯାଉ କିଛି ହଉ ନ ହଉ ପ୍ରଥମେ ଖାଇବାକୁ, ଆଉ ଖାଇବାକୁ ପୁରା ଭଲ ଭଲ ଖାଇବା ହେଇଥାଏ, ଯେଉଁଟାକି ଦେଖିକି ଆପଣ ଜାଣିପାରୁଥିବେ। ଚାଲନ୍ତୁ, ଆମ ଭାଇନାର ମୋର ବସିଛୁ। ସେମାନେ ମଉସା ପୁତୁରା, ମଉସା ପୁତୁରା ପରା, ହଁ ମଉସା ମାନେ ଆମ ବଡ଼ ଦିଦିର ପୁଅ, ଏଇଟା ଆମ ନୂଆ ଭାଇନା, ଆଉ ଆମେ ଭାଇନା, ଆମେ ଶଳା। ଚାଲ ବସିଯାଅ, ଖାଇଦିଅ, ତାପରେ ବାହାରିବା। ଆମେ ଏବେ ଆମ ଖୁଡ଼ିଘର ଘରୁ ତୋରାଣୀ ପିଇକି ଶାନ୍ତିରେ ଆସିଗଲୁ। ଆଉ ସେତିକି ଭିତରେ ଆମ ଅନ୍ତର୍ଜାମୀ ମଧ୍ୟ ଆମ ଘରକୁ ଏଣ୍ଟର କରିଦେଇଛି। ହାଏ ଅନ୍ତର୍ଜାମୀ କରିଦେଲ, ହାଇ ଟିକେ, ହାଇ ଟିକେ କରିଦେଲ। ସିଏ କରିବନି, ସିଏ କରିବନି। ହଉ ଠିକ୍ ଅଛି। ତ ଦେଖିଦିଅ, ଏଇଭଳିଆ ସବୁ ପ୍ରିପାରେସନ୍ ହେଇଛି। ଏଇସବୁ ବକ୍ସ ଯିବ, ଡାଲି ଯିବ, ତାପରେ ଏଇଭଳିଆ ଏମିତି ଘରଟା କେମିତି ହେଇକି ପଡ଼ିଛି ଦେଖ ଖାଲି। ମାନେ ଘରେ ସକାଳୁଠୁ ନେଇକିରି ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରିପାରେସନ୍ କାର୍ଯ୍ୟକ୍ରମ ହିଁ ଚଲେଇଛନ୍ତି। ହେଲେ ଫାଇନାଲି ହେଇଗଲା କି ସବୁ ରେଡ଼ି ନା ହେଇନି?
ହେଇଗଲା।
କ'ଣ କ'ଣ ସବୁ ରେଡ଼ି କରିଛ କୁହ?
ଭୁଜା, ବଡ଼ି, ମିଠା, ଖଜା ସବୁ।
ଭୁଜା, ବଡ଼ି, ମିଠା, ଖଜା ସବୁ। ହେଁ।
ଯାହା ଯାହା ଦରକାର ଝିଅକୁ ସବୁ ଦିଆ।
ଯାହା ଯାହା ଦରକାର ଝିଅକୁ ସବୁ ଦିଆ ହେଇଯାଇଛି। ହେଲେ ଝିଅକୁ ଦିଆ ଝିଅ ହେଲେ ଯିବ ନାଇଁ?
ଝିଅ ଯିବ, ଜୁଇଁ ଯିବ।
ଆଚ୍ଛା, ହେଲେ ଆଜି ଆକୁ ଧରି ପଳେଇବା ଅନ୍ତର୍ଜାମୀକୁ।
ଆଜି ଯାଉ ସେ। ସେଇ ଆଜି ଯାଉ ତାଙ୍କ ଭାଗକୁ।
ସେ ଆଜି ଯିବ ତାଙ୍କ ଭାଗକୁ। ତା ମା ଆଜି ଦେଇଛି ମଟନ ଖାଇବା ପାଇଁ। ତ ଆମେ ଏଇଠି ମଟନ ଖାଇବା। ହେଲେ ମଟନ ରୋଷେଇ କିଏ କରୁଛି ଆଜି?
ତା ମା।
ତା ମା, ତା ମା ବୋଲି କିଏ?
ମାଉସୀ, ନୂଆ ମାଉସୀ।
ତା ନୂଆ ମାଉସୀ ମାନେ ଆମର ସାନ ଭଉଣୀ, ସିଏ ରୋଷେଇ କରୁଛି ତାଙ୍କ ଭାଗ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଯେମିତି ବାହାଘର ହେଲେ ସବୁ ସାମାନ ଯାଏ, ସେଇଭଳିଆ ସବୁ ସାମାନ କେମିତି ରହିଗଲାଣି ଦେଖ। ଏଇଟାରେ ପୁଅର ଝିଅର ସବୁ ସାମାନ ରହିଲା, କପଡ଼ା ପତ୍ର ନେଇକିରି। ଏଇଥିରେ ସବୁ ଭୁଜା ଭାର ଏମିତି ବନ୍ଧା ହେଇଯାଇଛି ଖଦିରେ। ଏଇଠି ରହିଲା ପନିପରିବା, ଏଇଠି ରହିଲା ବାଲ୍ଟି, ଏଇଠି ରହିଲା କ'ଣ କ'ଣ ସବୁ ଅଛି, ଚିଢ଼ି, ତାଟ, କୁଲାରୀ ସବୁ ହେଇକିରି। ସେଠି ଦେଖ ଗନ୍ଥା ପଟି ହେଲେ ଦେବ, ମାନେ ଶୋଇବା ପାଇଁ ଗନ୍ଥା ପଟି। ଏଇଟା ହେଉଛି ଲୁଗା। ତାପରେ ଆଜି ଆମର ମେଟ୍ରିକ୍ସଟା ବି ଯିବ, ଯୋଉଟା ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ।
ଭୁଜା। ଭୁଜା ସେପଟେ ଅଛି।
ଆହୁରି ବାହାରେ ଅଛି କି? ଆହୁରି ବାହାରେ ଦେଖ, ଏଇ ବାହାରେ ଆହୁରି କେତେ ଜାଗା ଭୁଜା ଅଛି ଦେଖ।
ସୁରା।
ଆଜି ସକାଳୁ ଆମେ ଯାଇକିରି ଆହୁରି ଗୋଟେ ଭୁଜା ଧରିକି ଆସିଛୁ। ସେଇଦିନ ଯୋଉ ଆଣିଥିଲୁ କମ୍ ପଡ଼ିଲା, ତ ଆଜି ସେଇଥିପାଇଁ ଧରିକି ଆସିଲୁ। ଏଇ ଯୋଉ ଏଇଗୁଡ଼ାରେ ଅଛି ଦେଖିପାରୁଥିବେ, ଏଇଥିରେ ସବୁ ଜାଗାରେ ପୁରା ଫୁଲ୍ ଫୁଲ୍ କ'ଣ କ'ଣ ଅଛି। ଏଇଟା ରହୁଛି ବଢ଼ି, ଆଉ ଏଇଟାରେ କ'ଣ ଅଛି? ଏଇଟାରେ ଅଛି ଦେଖ, ଏଇଟାରେ ଅଛି ଭୁଜା। ଏଇ ଭୁଜା ସକାଳୁ ଯୋଉଟା ହେଉଥିଲା ପ୍ରିପାରେସନ୍। ସେଠି କଦଳୀ ବି ଅଛି ଦେଖ, କଦଳୀ ଖାନ୍ଦି ଗୋଟେ ଏଇଭଳିଆ ହେଇକି ଅଛି। ଆଉ କିଛି ସମୟ ଭିତରେ ଆମେ ତାଙ୍କୁ ଯିବା ଛାଡ଼ିବା ପାଇଁ। କିନ୍ତୁ ସତ କହିବାକୁ ଗଲେ ମୁଁ ସକାଳୁଠୁ ଏପର୍ଯ୍ୟନ୍ତ ଗାଧେଇନି। ହେଲେ ଚାଲ, ମୁଁ ଚାଲି। ଆଁ
ପିଲାକୁ ଥାଳି, ତାଟିଆ, ଢାଳ, ଗ୍ଲାସ।
ପିତ୍ତଳର ଦେଖ ଭାଇ, ପିତ୍ତଳର ଥାଳି, ଗ୍ଲାସ ସବୁ ଦିଆହଉଛି ଆହୁରି ନାଇଁ। ହଉ ଚାଲ, ମୁଁ ସକାଳୁଠୁ ଏପର୍ଯ୍ୟନ୍ତ ଗାଧେଇନି। ୟାକୁ ତୁ ଧ, ମୁଁ ଚାଲି ଯିବି ଗାଧେଇବା ପାଇଁ।
ଗାଧେଇ
ଆଜି ତ ଭିଡ଼ିଓ ଅପଲୋଡ଼ କରିବାର ନାହିଁ, ସେଥିପାଇଁ ମୋତେ ଜଙ୍ଗଲ ରୁଟ୍ରେ ଯିବାର ନାହିଁ। ସିଧା ପାଇପ୍କୁ ଧରିବା, ଚାଦର ଗୋଟେ ଧରିବା, ପାଇପ୍କୁ ଯିବା ଆମେ ଗାଧେଇବା ପାଇଁ। ଏବେ ଆମେ ଯାଇଥିଲେ ଗାଧେଇବା ପାଇଁ, ଆଉ ଗାଧେଇକି ଆସିବା ଭିତରେ ଆମର ଲଞ୍ଚ ଟାଇମ୍ ମଧ୍ୟ ହେଇଯାଇଛି ରେଡ଼ି। ତ ଏବେ ଆମେ ସମସ୍ତେ ବସି ଯାଇଛୁ। ଆମ ଗୌତମ ଆସିଛି। ଗୌତମ, ମଟନ୍ କେମିତି ହେଇଛି କହ?
ମଟନ ହେଇଛି, ବଢିଆ ହେଇଛି ରେ।
ରୋଷେଇ କରିଛନ୍ତି ତମ ଗାଁ ଲୋକ ହେଲା।
ବଦାଇ ଲୋକ ରୋଷେଇ କରିଛି।
ହଁ, ବଦାଇ ଗାଁ ଲୋକ ରୋଷେଇ ହେଇଛି। ତ ଆମର ଅଛି ଭାତ, ମଟନ୍, ଶାନ୍ତିରେ ଟିକେ ଖାଇବା। ଖାଇସାରିବା ପରେ ତମକୁ ଯିବା ଛାଡ଼ିବା ପାଇଁ ଆଉ ନାଇଁ, ମାନେ ଝିଅ ଛାଡ଼ିବାକୁ ଯିବା ପୂର୍ବରୁ ମଟନ୍ ଖାଇକି ଯାଅ। ଚାଲ ଖାଇଦିଅ, ତାପରେ ଯିବା। ତାପରେ ସବୁ ଲୋକ ଆସିବେ, ଗାଡ଼ି ଦୁଇଟା ଆସିବ, ଯାହା କିଛି ସାମାନ ଥିଲା ସେସବୁ ସାମାନ ଲୋଡ଼୍ ହେବ। ସବୁ ଆଉ ଟିକେ ଖାଇଦେ, ସାମାନ ଯିବ, ତାପରେ ସମସ୍ତେ ବସିବେ ଗାଡ଼ିରେ, ତାପରେ ଯିବେ। ତମ ମଟନ୍ ତମେ ରୋଷେଇ କରୁଛ, ତମକୁ ଭଲ ଲାଗୁଛି ତ? ଭଲ ଅଛି ତ? ମୁଁ ଟେଷ୍ଟ କରିବି, ତମେ ତ ଖାଇ କରୁଛ, ହେଲେ ହେଲା ଆଉ ତମେ କରୁଛ ମାନେ ହେଇଥିବ। ଆଉ ଘରେ ଆମେ ଶାନ୍ତିରେ ଖାଇବା ଭିତରେ ଆମ ଘରେ ଆଉ କିଛି ପ୍ରିପାରେସନ୍ କରୁଛନ୍ତି। ତ କ'ଣ ପ୍ରିପାରେସନ୍ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଦେଖିଦିଅନ୍ତୁ, ଏଇଠି ଆମର ବଡ଼ ଦିଦି ଅଛି, ଯିଏକି ଆମର ହତା କତା ଦୈବ ବିଧାତା। ସବୁବେଳେ ଇଏ ଆମର ବେଶୀ କାମ କରୁଛି ବୋଲି ଲୋକ କହୁଛନ୍ତି। ହେଲା, ଡନ୍। ଏଇଠି ଆମ ଅନ୍ତର୍ଜାମୀର ମା ବସିଛି ତା ପିଲାକୁ ଛାଡ଼ିକିରି, ଆଉ ଏଇଠି ଆମ ଖୁଡ଼ି ବସିଛନ୍ତି। ଆଉ ଏଇଠି ୟାକୁ ଦେଖ, ଏଇଠି ମାଇକିନା ଲୋକ ଛାଡ଼ିକିରି ଇଏ ଆସିକି ଗୋଟେ ଅଣ୍ଡିରା ଲୋକ ହେଇକିରି ଦେଖ କେମିତି ଆସିକି ଛାଣୁଛି। ହେଲା ଦେଖ, ଆଉ କ'ଣ ଛଣା ହେଉଛି ଦେଖିଦିଅ। ଛଣା ହେଉଛି ଆମର ନିମିକି, ନିମିକି ଛଣା ହେଉଛି। ଆଉ ନବା ଲୋକଟା ସେଇଠି ବସିଛି, ମେହେନ୍ଦି ପକଉଛି। ବାহ, ବହୁତ ହି ବଢ଼ିଆ। ଏଇଭଳିଆ ସବୁ ହେଉଛି ଦେଖ। ଆଉ ଏଇସବୁ ତ କିଣା ହେଇକି ଆଣା ହେଇଥିଲା, ଏଇସବୁ ଏମାନେ ଆଉ ଘରେ କରିପାରିଲେନି, ସେଥିପାଇଁ ଏଇସବୁ ତ ତମକୁ ଆଉ ଆସିଲାନି କିଲୋ। ଆକ୍ଚୁଆଲି ଏଇସବୁ ବି ଘରେ ହିଁ କରାହେଇଥାନ୍ତା। ଦେଖନ୍ତୁ ୟାର ଛାଞ୍ଚଟା ଏଇଟା ହେଲା, କିନ୍ତୁ ଏମାନେ କରିପାରିଲେନି, ତ ସିଏ ସେଥିପାଇଁ ୟାକୁ ଡାକା ହେଇଛି, ଗୌତମକୁ ଡାକା ହେଇଛି ସ୍ପେଶିଆଲ ନିମିକି ବନେଇବା ପାଇଁ। ତ ଇଏ କରୁଛି ହେଲା। ଆଉ ଆମ ଅନ୍ତର୍ଜାମୀ ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ବସିଛି, ଠିକ୍ ଅଛି। ଆଉ ଘରର ତ ମାହୋଲଟା କିଛି ଏଇଭଳିଆ ଅଛି।
ବାକି ଆଉ କିଛି ସମୟ ଭିତରେ ସମସ୍ତେ ଆସିଯିବେ, ସବୁ ଯେଉଁ ରିଲେଟିଭ୍ ଅଛନ୍ତି ସେମାନେ ଆସିଲା ପରେ ସମସ୍ତେ ରେଡ଼ି ହେଇ ଆମର ଝିଅ ଛାଡ଼ିବା ପାଇଁ ଆମେ ଯିବା, ଯେଉଁଟାକି ଭାର ନେଇକିରି, ଭାର ନେବା ପାଇଁ ସାମାନ ସବୁ ସେଇଠି ଅଛି। ଆଉ କିଛି ସାମାନ ସେପଟେ ତ ଅଛି, ଯେଉଁଟାକି ମୁଁ ଦେଖେଇଥିଲି। ଆଣ୍ଡ ଏଇଭଳିଆ କିଛି ଅଛି। ଆଉ ଦେବ ଭାଇର ବ୍ୟାଗ୍ଟା ଏଇଠି ଅଛି। ସମସ୍ତେ ଗଲା ପରେ ଦେବ ଭାଇ ମଧ୍ୟ ବ୍ୟାଗ୍ଟା ପକେଇବ, ଚାଲିବ। ଘରେ ଆମେ କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଦୁଇଟା ଯାକ ଗାଡ଼ି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ଗୋଟେ ଡାଲା ଅଟୋ ଅଛି, ତା ସହିତ ଆଉ ଗୋଟେ ଏଇଠି ଅଟୋ ଅଛି। ଡାଲା ଅଟୋଟାରେ ଆମ ସବୁ ସାମାନ ଯିବ, ଆଉ ଏଇ ଅଟୋଟାରେ ଆମର ଝିଅ ଆଉ ଜୁଇଁ ତାଙ୍କେ ଦୁଇ ଜଣ ଯିବା ପାଇଁ ଏଇ ଅଟୋ ଆସିଲା, କାହିଁକିନା ଟିକେ ତାଙ୍କେ ସ୍ପେଶିଆଲ ନା, ତ ସେଇଥିପାଇଁ ତାଙ୍କୁ ଏଇଥିରେ ଯିବେ। ଆଉ ଆମେ ସବୁ ସାମାନ ଲୋଡ଼ କରିକି ଯିବୁ ନା, ସେଇଥିପାଇଁ ଆମେ ଏଇ ଅଟୋରେ ଯିବା। ତ ବର୍ତ୍ତମାନ ସାମାନ ଲୋଡ଼ କରିବା ପାଇଁ ସବୁ ଲାଗି ପଡ଼ିଛନ୍ତି ଆମ ଭାଇନା ହେରିକା। ଆମେ ମଧ୍ୟ ଏବେ ଯାହା କିଛି ସାମାନ ଅଛି ସେସବୁ ଆମେ ଲୋଡ଼ କରିଦେବା। ଚଲ ଚଲ ଚଲ, ଧର ଧର ଧର। ହେଲେ ଗୌତମ, ତୁ ଆମ ଗାଁରେ ଲୋଡ଼ କରୁଛୁ, ତମ ଗାଁରେ ନେଇ ବାଣ୍ଟିବୁ କିରେ? କ'ଣ କହିବ ଦେଖ, ଆମ ଗାଁରେ ଲୋଡ଼ କରାହଉଛି, ସିଏ ନେଇ ତାଙ୍କ ଗାଁରେ ବାଣ୍ଟିବ। ଦେଖ ଭାଇ, ଲୁଗା ପଟା ସବୁ ଲୋଡ କରାହଉଛି। ନଡ଼ିଆ ଦେଖ, ଏଇଥିରେ ଅଛି ଟମାଟୋ, ପିଆଜ, କଦଳୀ, କୋବି, ଆଚାର, ମିଠା ଆଚାର, ମିଠା ଆଚାର, ଆମ୍ବ ଆଚାର। ଠିକ ଅଛି। ଏଇଥିରେ ଅଛି ବଢ଼ି, ନିଅ ବଢ଼ି, ଲୁଗା। ଏଇଟା ସବୁ ଏଇଟା ଏମିତି ଏ ସାଇଡରେ ବାନ୍ଧା ହଉଛି ନାଇଁ? ଏଇଟାରେ ବାନ୍ଧିଲେ ଲୋକ ଦେଖିବେ କି ଭାର ଯାଉଛି। ଦେଖ, ଫେନ୍ ଦିଆ ହେଇଥିଲା, ଏବେ ଦିଆ ହଉଛି ବିଞ୍ଛିଣା। ମାନେ ଫେନ୍ଟା କରେଣ୍ଟ ଥିଲା ବେଳେ, କରେଣ୍ଟ ଯେତେବେଳେ ନଥିବ ଏଇଟା ହଉଛି ବିଞ୍ଛିଣା। ଏଇଟା ହଉଛି ତଲାରି। ଠିକ ଅଛି। ତାଙ୍କୁ ଛତା ଦିଆ ହେଇଛି ବର୍ଷା ପାଇଁ, ଆଉ ବେଶୀ ପବନ ହେଲେ ମାନେ ତଲାରି ହେଲା। ସବୁ ତ ଦିଆ ହଉଛି। ଆଉ ଏଇଟା କିଏ ଆମେ ଦିଆ ହଉଛି ଜାଣିଛ? ଏଇଟା ହଉଛି ଗୁହାଳ କାଢିବା ପାଇଁ। ମାନେ ଏମିତି ଧରିବ ଦାଣ୍ଡରୁ ଏ ମୁଣ୍ଡରୁ ସେ ମୁଣ୍ଡୁ ଯାଇକିରି ଗୁହାଳ ପକେଇ ପକେଇ ଆସିବ। ହେଲା, ନିଅ। ଆଉ ଏଇଟା କି ଆମେ ଦିଆ ହଉଛି ଜାଣିଛ ନା? ଏଇଟା ମାନେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ହେଲେ ଏଇଟା ଏମିତି ବାହାର କରିଦେବ, ବାସ୍ ଏମିତି ଧରିକି ଯିବ ଆଉ ହେଲା। ଚାଲ, ତାଙ୍କୁ ସବୁ ଟାଇପ୍ର ଦିଆ ହେଇଯାଉଛି। ଆଉ ଏ ବାଲ୍ଟିଟା ନେବ କୋଉଠି ପାଇଁ? ଏ ବାଲ୍ଟିଟା ନେବ ପାଣି ରଖିବା ପାଇଁ। ହେଲା, ନିଅ। ଏଇଟା କିଅଣଟା ଅଛି? ଏଇଟା ହଉଛି, ଏଇଟାରେ ଅଛି ଥାଳି, ମାନେ ଭାତ ଖାଇବ ତା ସହିତ। ଏଇଟା ଦିଆ ହଉଛି ଥାଳି, ଏଇଥିରେ ଭାତ ଖାଇବ। ଏଇଟା ହଉଛି ଗୋଟେ ଢାଳଟା, ପାଣି ପିଇବ। ଆଉ ଏଇଟା ହଉଛି ତାଟିଆଟା, ଆଉ ତରକାରୀ ଖାଇବା ପାଇଁ ଆଉ ହେଲା। ହଁ, ମୁଁ କହୁଛି ଏଇଟା ଏ ଉପରେ ବାନ୍ଧିଦା ହେ, ବର୍ଷା ହେଲେ ଯିବ।
ଏଇଟା ରହିବେନି କି ଆପା ସେଟାନି?
ହଉ, ପୂଜା ଅର୍ଚ୍ଚନା କର, ଘରୁ ବାହାରିବ। ହେଲା, ଏବେ ଆମର ଘରୁ ବାହାରୁଛନ୍ତି।
ଶୋଇକିରି।
ହେଲେ ବୋଉ ଖୁସି ତ? ହଁ ଦିଦି, ଖୁସି ତ? ହଁ, ଇଏ ରେ ଦେଖ, ହେଲେ ଯାଉଛ ଆଜି ଘର ଛାଡ଼ିକିରି? ହଁ, ଧରିଥ, ଖର୍ଚ୍ଚ ପାଣି କରିବ। ଧର ଧର, ଖର୍ଚ୍ଚ ପାଣି କରିବ, ଚା ବିସ୍କେଟ ଟିକେ ପିଇବ ତମ ଗାଁରେ। ଚାଲ, ହେଲା ଇଲୁ, ହେଲା ଇଲୁ। ତମେ ଆଉ ଯିବନି ଇଲୁ?
ନା, ଆମେ ଆଉ ଯିବୁନି। ଆଉ ଥରେ
ନା ନା, ଭାରରେ କିଏ ଯାଉନାହାନ୍ତି?
ପଟୁଆର ହେଲେ ଖଦି ପଟା ଧରିକି ଜୋଇଁ ଦେଖାଯିବି। ତୁ ଆଉଥରେ 5000 ଦେଲେ।
ଆଚ୍ଛା, 5000 ଦେଲେ ଯିବୁ। ହଉ ଚାଲ, ହେଲା ଇଲ, ହେଲେ କହୁ ଯିବା ତମ ଗାଁକୁ?
ଆମେ ତ ରେଡି।
ହଁ, ଚାଲ। ଆଜି ଏଇ ଯୋଉ ଭାର ଛାଡ଼ିବାକୁ ଯାଉଛନ୍ତି, ଲେଡିସ୍ ମାନେ ଯାଉନାହାନ୍ତି? କଣ ପାଇଁ ଯାଉନାହାନ୍ତି? ଆଚ୍ଛା, ନିୟମ ଅଛି, ମାନେ ଏମିତି ନିୟମ ପରମ୍ପରା ଅଛି କି ଯୋଉ ଭାର ଛାଡ଼ିବା ପାଇଁ ଯାଉଛନ୍ତି, କୌଣସି ଲେଡ଼ିସ୍ ଯାଆନ୍ତି ନାହିଁ, ଖାଲି ଏମାନେ ହିଁ ଯିବେ। ଠିକ୍ ଅଛି, ଚାଲ। ଗାଡ଼ି ତ ଦୁଇଟା ଜାଗା ଆସିକି ପହଞ୍ଚି ଯାଇଛି, ସବୁ ସାମାନ ବି ଲୋଡ୍ ହେଇସାରିଛି। କିଏ କିଏ ଯାଉଛନ୍ତି ଆଉ ଏମାନେ ଗାଡ଼ିରେ କେମିତି ବସୁଛନ୍ତି କ'ଣ ନାହିଁ, ସେସବୁ ଆମେ ଦେଖିବା। ଯିବା ପୂର୍ବରୁ ମାଆଙ୍କର ଟିକେ ଆଶୀର୍ବାଦ ନେବେ। ଏଇଟା ତ ଆମ ଘରଟା, ଏଇଠି ଆମର ମାଆଙ୍କର ପୀଠ ଅଛି। ସମସ୍ତେ ଏଇଠି ଟିକେ ମାଆଙ୍କ ଆଶୀର୍ବାଦ ନେଇକିରି ଯେଉଁଠିକି ବି ଯାତ୍ରା କରୁଛନ୍ତି ସେସବୁ କରନ୍ତି, ତାକି ଯାତ୍ରା ସଫଳ ଶୁଭମୟ ହେବ। ହେଲେ ମାଆଙ୍କର ଆଶୀର୍ବାଦ ନେଇଗଲ ସମସ୍ତେ, ହେଲା।
ଥାଉ ଥାଉ।
ଚାଲ, ଫାଇନାଲି ଆମେ ଏବେ ଯିବା ଆମର ନୂଆ ଦିଦି ଆଉ ଭାଇନାଙ୍କୁ ଛାଡ଼ିବା ପାଇଁ ତାଙ୍କ ଗାଁକୁ। ଆମର ଦୁଇଟା ଅଟୋ ଆସିଥିଲା, ଏଇଟା ହେଉଛି ସାମାନ ଅଟୋ, ଆଉ ଗୋଟେ ଯେଉଁ ଅଟୋ ଥିଲା ସେମାନେ ଅଲରେଡ଼ି ପଳେଇ ଯାଇଥିଲେ, କାହିଁକିନା ମୁଁ କିଛି ରିଲେଟିଭକୁ ଯାଇଥିଲି ଡାକିବା ପାଇଁ, ସେତିକି ଭିତରେ ଗୋଟେ ଅଟୋ ପଳେଇଗଲାଣି। ୟାକୁ ଧରି ପଳେଇବି ନେ, ଇଏ ରହିଲା ଆମ ଗାଁରେ। ଚାଲ, ବାଏ ବାଏ। ଆଉ ସମସ୍ତେ ବସିଯାଅ, ଚାଲ ବସିଯାଅ ବସିଯାଅ।
ଆ ଯିବ ବୋଲେ ଆସ, ଆ ଯିବ ବୋଲେ ଆସ, ଆସ କିଏ ଯିବ ବୋଲେ। ଚାଲ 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 ଚାଲ। ଫାଇନାଲି ଆମେ ବସିଗଲୁ ଗାଡ଼ିରେ। ଚାଲିଆ ଝିଅ, ବେଗିଆ ବେଗିଆ, ବସି ପଡ଼େ, ବସି ପଡ଼େ, ବସି ପଡ଼େ। ହଁ, ଚପଲ ଦରକାର ନାହିଁ, ବେଗିଆ। ତ ଚାଲ, ଫାଇନାଲି ସମସ୍ତେ ଗାଡ଼ିରେ ବସିଗଲେ। ଆମେ ମଧ୍ୟ ଏବେ ଏଇଠୁ ବାହାରିବା। ଏ bye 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 bye. ଚାଲନ୍ତୁ, ସମସ୍ତେ ବସିଗଲୁ ଆମର ଝିଅ ଛାଡ଼ି ଯିବା ପାଇଁ। ଏଇଟା ହେଉଛି ମିନି ଝିଅ ଛାଡ଼ିବା, ମାନେ ଯେତେବେଳେ ଝିଅ ଯାଏ ସେତେବେଳେ ବଡ଼ ଗାଡ଼ିରେ ଯାଆନ୍ତି, ଯେତେବେଳେ ଭାର ଧରି ଯାଏ ସେତେବେଳେ ଏଇଭଳିଆ ଗାଡ଼ିରେ ସବୁ ଯାଆନ୍ତି। ଆଉ ଗୋଟେ ଗାଡ଼ି ଆମର ଯେଉଁ ହେଇଥିଲା, ସେ ଗାଡ଼ିରେ ଆମର ଝିଅ ଆଉ ଜୁଇଁ ଯେଉଁ ଅଛନ୍ତି ସେମାନେ ଅଲରେଡ଼ି ପଳେଇଗଲେଣି। ଚାଲ, ସାମାନ ତ ଏଇଭଳିଆ ଲୋଡ଼ ହେଇଥିଲା, ଆଉ ଏତିକ ଲୋକ ଆମେ ଯାଉଛୁ ଛାଡ଼ିବା ପାଇଁ। ଆଉ ଦେଖ ଆମ ଗାଁ ପିଲା, ଆଉ ଦେଖ ଖାଲି, ଦେଖ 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 ଦେଖ। ଏଇ ପିଲା ଯାଉ ଡାକିଲେ ହେଲେ ଆସୁନାହାନ୍ତି। ମୁଁ କହିଲି ଯିବ କୁହ, ଯିବ ବୋଲେ କୁହ, ଯିବ ବୋଲେ ଗାଡ଼ିରେ ଆସିବ, ପଶିଯାଅ। ଚାଲ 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 ଚାଲ, ଆସିଯାଅ ଆସିଯାଅ। ଚାଲ ଚାଲ, ଗଦି ଫାଇନାଲି ଆସି ପହଞ୍ଚିଗଲା ଆଙ୍କ ଘରେ। ଏଇଥିରେ ସବୁ ସାମାନ ଯାହା କିଛି ଥିଲା ସେସବୁ ବର୍ତ୍ତମାନ ଅନଲୋଡ଼ିଂ ହେବ ପ୍ରଥମେ, ତାପରେ ଏଇ ଗାଡ଼ିରେ ଯାହା କିଛି ଥିଲା ଏଇସବୁ ମଧ୍ୟ ଅନଲୋଡ଼ିଂ ହେଇଯିବ। ଆଉ ଆମେ ଆସି ଫାଇନାଲି ପହଞ୍ଚିଗଲେ। ଝିଅ ଜୁଇଁ ଅଲରେଡ଼ି ତାଙ୍କ ଘରକୁ ପଳେଇଗଲେଣି। ତାଙ୍କ ସାମାନ ଆମେ ଓହ୍ଲେଇକିରି ତାଙ୍କ ଘରକୁ ଆମେ ଧରିକି ଯିବା। ଆଉ ଚାଲ ବିକି, ଭଲ ହେଇକି ଧରିକି ଯା। ଆମ ଗୌତମ ଦେଖ ଆସିକିରି କେମିତି। ତୁ କୁଣିଆ ଆସିଛୁ ନା ତୁ ଦବା ପାଇଁ ଆସିଛୁ ରେ? ଆଁ, ଓହୋ, ସେଇଟା ନାନୀ ଘରଟା, ଏଇଟା ମାମୁଁ ଘରଟା। ଆଚ୍ଛା, ଆମ ଗୌତମ ଆସିକି ଆମକୁ ଥଣ୍ଡା ଦଉଛି। Ready ready. ଆରେ ଗଉ, ତୁ ଆଉ ମତେ ଦବୁନୁ କିରେ? ଆଁ, ଆଚ୍ଛା, କ୍ୟାମେରାମ୍ୟାନ୍ ପିଇବନି ଭାଇ, ଡକ୍ଟର ମନା କରିଛି। କ'ଣ ଧରିକି ଆଇଛୁ କହ? ନାସ୍ତାଟା। ଆଚ୍ଛା, ଥଣ୍ଡା ଦେଲା ପରେ ପୁଣି ଦେଖ ଆମକୁ ନାସ୍ତା ଦେଉଛନ୍ତି। ଚାଲ, ଆମର ଅତିଥି ଚର୍ଚ୍ଚା ହେଇସାରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ସବୁ ଲୋକ ଗାଡ଼ିରେ ବସି ଗାଁକୁ ଯିବା ପାଇଁ। ଓକେ, ରେଡ଼ି ତ? ହଉ, ସେଫଲି ଯିବ ହେଲା। ଆମେ ତ ବାଇକ୍ରେ ଯିବା ଭାରି। ଆମ ବାଇକ୍ଟା କେଉଁଠି ଅଛି କେଜାଣି? କାରଣ ଆମ ମାମୁଁ ସେଠି ଅଛନ୍ତି। ଏଇଠି ଗାଡ଼ିରେ କିଛି ବସିଛନ୍ତି, ସେଇ ଗାଡ଼ିରେ କିଛି ବସିଛନ୍ତି। ନାଇଁ ନାଇଁ, ତମେ ପଳେଇ ଯାଅ, ଆମେ ଭାଇ ବାଇକ୍ରେ, ମୋର ବାଇକ୍ରେ ପଳେଇ ଆସିବୁ ହେଲା। ହଁ, ତାଙ୍କେ ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ, ଆରାମସେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆରାମସେ ହେଲା। ସେଫଲି ଯିବ ସବୁ ଭାଇ, ସେଫଲି ଯିବ ହେଲା। ଚାଲ, ଆମେ ବାଇକ୍ରେ ପଳଉ।
ଆଉ ସବୁ ଆଇଲେ ସବୁ?
ହଁ, ସବୁ ଆଇଲେ। ହଁ, ଆଉ ଜଣେ ଖାଇ ବସୁଛନ୍ତି, ଆମେ ଆଇଲେ ବାଇକ୍ରେ ଯିବୁ ଭାରି। ଆଉ ଭଲରେ ଯିବ ଭାଇ। ହଉ, ଚାଲ ଚାଲ, ଯା ବସିଯା। ତ ସେ ଗାଡ଼ି ଗୋଟେ ଟର୍ନ ହେଲା, ଏ ଗାଡ଼ି ଗୋଟେ ବର୍ତ୍ତମାନ ଟର୍ନ ହେଇଗଲା। ଚାଲ, ଆଣ୍ଡ ଫାଇନାଲି ସବୁ କାମ ସରିଲା। ଆଉ ଜଣେ ଆମର ଭାଇ ଅଛନ୍ତି, ବଡ଼ ଭାଇ ଜଣେ, ସେ ଖାଇ ବସିଛନ୍ତି। ସେ ଆସିଲା ପରେ ଆମେ, ସିଏ ଆଉ ମୁଁ, ଆମେ ଦୁଇ ଜଣ ବାଇକ୍ରେ ଯିବୁ। ହଉ, ଯାଅ ସେଫଲି। ସେ ଗୋଟେ ଗାଡ଼ି ଟର୍ନ ହେଇକି ଚାଲିଲା, ସେ ଗୋଟେ ଗାଡ଼ି, ଦୁଇଟା ଯାକ ଗାଡ଼ି ଚାଲିଲା ଫାଇନାଲି ଆମ ଗାଁକୁ। ଆମ ଗାଁରୁ ଯେଉଁ ଭାଇମାନେ ଆସିଥିଲେ ସମସ୍ତେ ତ ଅଟୋରେ ପଳେଇଗଲେ। ତା ସହିତ ଏବେ ଆମ ଭାଇ ଆସିଛନ୍ତି, ଆମେ ଦୁଇ ଜଣ ଏବେ ଗାଁକୁ ଯିବା। ରେଡ଼ି? ଚାଲ, ଚାଲନ୍ତୁ। ଏଇଭଳିଆ କିଛି ରାସ୍ତା ଅଛି, ଏଇଟା ତ ବଦାଇ ଗାଁଟା। ଏଇଭଳିଆ ଅନ୍ଧାର ରାସ୍ତାରେ ଆମେ ଆମ ଗାଁକୁ ଯିବା, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର 7 କିଲୋମିଟର। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମ ଘରେ। ହେଲେ ଆମ ଘରେ ଆଜି କିଏ କିଏ ଅଛନ୍ତି? ଆମ ମା ଅଛି, ଆମ ଅନ୍ତର୍ଜାମୀର ଫ୍ୟାମିଲି ଅଛନ୍ତି, ଆମ ବଡ଼ ଦିଦି ଅଛି, ତିନି ଜଣ ଅଛନ୍ତି। ମୁଁ ଚାରି, ବାପା ଅଛନ୍ତି ଚାରି, ପାଞ୍ଚ। ଆଉ ସବୁ ଆଉ ଦୁଇ ଜଣ ଘରକୁ ପଳେଇଗଲେ। ଘରେ ସାମାନ ଫୁଲ୍ ଥିଲା, ଲୋକ ଥିଲେ, ଘରୁ ତ ଗଲେ ଗଲେ, ସାମାନ ବି ଧରି ପଳେଇଗଲେ। ନାଇଁ, ଆମ ମା ବାପା ମାନଙ୍କ ପାଇଁ ମଧ୍ୟ ସିଏ ଟିକେ ଚିକେନ ତରକାରୀ ପଠେଇ ଦେଇଥିଲେ। ଏ ଖାଇଲେ ଆଇଲେ ତମେ? କେମିତି ଟେଷ୍ଟ ହେଇଛି କୁହ? ବଢ଼ିଆ ହେଇଥିଲା ନା?
କ୍ଷୀରିଟା ସବୁଠୁ ଭଲ।
ତମକୁ କ୍ଷୀରି ହେଲେ ଥିଲେ କି? ଆଚ୍ଛା, ସେ କ୍ଷୀରି ହେଲେ ପଠେଇ ଦେଇଥିଲେ, ମୋ ହାତରେ ହିଁ ପଠେଇଥିଲେ ବାଇକ୍ରେ। ମାମୁଁ ରାନ୍ଧିଥିଲେ, ଆମର ମାମୁଁ ରାନ୍ଧିଥିଲେ।
ଆଉ ଆମ ଗୌତମ ତ ଆମକୁ ବଢ଼ିଆ କିରି ସର୍ଭ କଲା। ଗୌତମ ତ ଦେଖିବ, ସିଏ ନିହାତି ଦେଖିବ ହେଲା। ଆଉ ବାକି ଏମିତି ଥିଲା, ଘରକୁ ତ ଆସି ପହଞ୍ଚିଗଲୁ।
ତାର ଭିଡିଓ କରିବା ବୋଲି ସବୁ ଯାକ କାଟି ଦେଇଛି କୋଉଟା କଣ।
ଏଇଭଳିଆ କିଛି ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ କାଲି ଚାଲିଲି, ବାଏ ବାଏ ହେଲା।
ନାଇଁ ନାଇଁ, ଯା।
ନାଇଁ ନାଇଁ ନାଇଁ, ବେଶୀ ଦିନ ରହିଗଲେଣି ଗାଁରେ, ଯା ହେରି।
ଯା।
ହଁ ହେଲା, ଦେଖ ଯାହା ହେରି ବୋଲେ ଏମିତି କଣ ହେଇଗଲାଣି ତୋ ମୁହଁଟା? ଇ
ହେଲେ ତାଙ୍କର ଡାକି ନବ।
ସମସ୍ତିଙ୍କ ଘରକୁ ଗଲେ ଆମ ଘରକୁ ଯିବନି, ସେ ଯୋଉ ନ ଯା।
ବେଳେ ତମ ଘରକୁ ଯାଇ କଣ କରିବି ମତେ ଫାଷ୍ଟ କହ।
ତୋରାଣି ପିଇକିରି ଆଉ।
ନାଇଁ ନାଇଁ, କଣ ପାଇଁ ଯିବି କହ? ତୋରାଣି ପିଆକୁ ଯିବି କିଲୋ? ଏ ଦେଖ, ୟା ମନେକର ମୁଁ ଗୋଟେ କଥା କହୁଛି, ତମ ଘରକୁ ମନେକର ଯିବା, ତମ ଘରେ ବି ସେ ସମସ୍ତେ ଯେମିତି କରୁଛନ୍ତି ମାଛ ଚିକେନ ମଟନ ଯାହା କରୁଛନ୍ତି ସେମ୍ କରିବ ନା ନାଇଁ କରିବ? ହେଲେ ଆଜି ତ ଆମ ଘରେ ମଟନ ହେଇଥିଲା, ଚିକେନ ହେଇଥିଲା, ସବୁ ହେଇଥିଲା, ଆଜି ତ ଆମେ ଖାଇଦେଲେ। ଖାଇବା ପାଇଁ ତୁ ଯିବି କିଲୋ ତମ ଗାଁକୁ? ତୁ ମତେ ଗୋଟେ କଥା କହ, ଏଇଟା ଠିକ?
ହେଲେ ସମସ୍ତେ ଭଉଣୀ, ମୁଁ ତୋର କିଏ?
ଦେଖ, ସମସ୍ତେ ଭଉଣୀ, ଇଏ ମୋର କିଏ ନାହିଁ, ମାନେ ନ ମାନେ ଖାଇବା ପାଇଁ ବୋଲି ତାଙ୍କ ଗାଁକୁ ଯିବା ପାଇଁ ପଡ଼ିବ। ଇଏ କେସି ବା ଲୋକ ହସିବେ କି ଖାଇବା ପାଇଁ ପୁଣି ସେ ଗାଁକୁ ଯିବ।
ଖାଇବା ପାଇଁ ଯିବୁ କି କିଣ ପାଇଁ ଯିବୁ ତୁ ଜାଣିଛୁ?
ହଁ ହଉ, କାଲିର ଭିଡ଼ିଓରେ କାଲି କଥା ହେବା ଆଉ ହେଲା।
ସେ ଭଉଣୀ।
ନାଇଁ ନାଇଁ, ସେ ଭଉଣୀକି ଡାକି ନବ, ମାମୁଁ ବୋଉ ମାନଙ୍କୁ ଡାକି ନବ।
ଭଉଣୀକୁ ଡାକି ନବ।
ମୁଁ ଦେଖେ, ତୁ ଗାଁରେ ଅଛୁ, ବାହାରେ ଥିଲେ କଣ ମୁଁ ତୋତେ ଡାକିଥାନ୍ତି କି?
ହଁ ଆଚ୍ଛା,
ଗାଁରେ ତ ଅଛୁ, ମୋ ଭାଇଟା ବୋଲି ମତେ ଖୁସି ଲାଗିଲା କି ମୁଁ ଆଜି ସମସ୍ତେ ମୋର ଭଲ ମନ୍ଦ କିଅଣ ଟିକେ ଖାଇଲେ ମୋ ଭାଇଟା ମୋ ପାଖରେ ଅଛି, ମତେ ବହୁତ ଖୁସି। ଆଉ ତୁ ବୋଉ ପଳେଇବୁ।
ହଁ ଯା ତୁ, ମୁଁ ମୋ ଇଚ୍ଛା, ମୁଁ ଯିବି, ଜିଅଁ କରିବି, ଖାଇବି ପିଇବି ଶୋଇବି ହେଲା।
ଫୋନରେ ପଠେଇ ଦବୁ। ମୋବାଇଲରେ ପଠେଇ ଦବୁ।
ଶୁଣେ, ବହୁତ ଦିନ ହେଲାଣି ମୋତେ କ୍ୟାମ୍ପିଂ ମାନେ କ'ଣ ପେଟ୍ରୋଲ ପମ୍ପ ମିସ୍ ହେଲାଣି, ବହୁତ ଦିନ ହେଲାଣି ରୋଡ଼ ମିସ୍ କଲାଣି, ଯିବି ନା ଆଉ।
ଯା। ଆଉ ଗୋଟେ ଦିନ ରହିଗଲେ ମିସ୍ ହେଇଯାଉଛି ସବୁ।
ଆଉ ଗୋଟେ ଦିନ ରହିଗଲେ ପୁଣି ମିସ୍ ହେଇଯାଉଛି। ଦେଖ ମୋତେ ଏବେ ଦେଖ, ମୁଁ ବାହାରେ ରହିଲେ ମୋତେ ଖାଇବାକୁ ମିଳୁନି, ଇଏ ମୋତେ ତାଙ୍କ ଘରକୁ ଖାଇବା ପାଇଁ ଯିବା ପାଇଁ ଜବରଦସ୍ତି କରୁଛି, ଠିକ ନା ନାଇଁ? ହଉ, ଆଣ୍ଡ ଆପଣ ତ ଦେଖିଲେ କି ଆଜିର ବ୍ଲଗ୍ଟା କେମିତି କ'ଣ ଥିଲା।
ଆମେ ଦେଇକି ଦେବୁ, ଆମେ ନେବୁ, ଆଣିକି ଖାଇବୁ।
ଆଉ କାଲି ତ ଭିଡ଼ିଓସ୍ ମୁଁ ସୁଟ୍ କରିନଥିଲି। ଆଣ୍ଡ I Hope କି ଆପଣଙ୍କ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।